ଦୁନିଆର କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୂରା ଦେଖିବେ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖେଇବି ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ ଆଉ ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ମହା ଶକ୍ତିଶାଳୀ ବଶୀକରଣ ବିଧି, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ତେବେ ଏହି ବଶୀକରଣ ବିଧିଟି କରିବା ପାଇଁ ଆପଣଙ୍କୁ ଗୋଟେ ନାଲି ଲଙ୍କା, ଛୁଞ୍ଚି, ଚିନି ପାଣି ଏବଂ କଳା ମାର୍କରର ଆବଶ୍ୟକ। ତେବେ ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା'ର ନାମ ଏହି ଲଙ୍କା ଉପରେ ଲେଖିବେ। ଦେଖନ୍ତୁ, ମନେକର ସେ ଝିଅ ବା ମହିଳାର ନାମ ହେଉଛି ନୀଲମ, ଠିକ୍ ଅଛି। ଲେଖିସାରିବା ପରେ ଆପଣ ଏହି ଲଙ୍କାରେ ଛୁଞ୍ଚି ଫୋଡ଼ିଦେବେ ଏବଂ ଏହାକୁ ଚିନି ପାଣିରେ ବୁଡ଼େଇ ଦେବେ। ତାପରେ ଏହି ପାତ୍ରକୁ ଏହିପରି ଧରିବେ, ଧ୍ୟାନ ସହିତ ଦେଖନ୍ତୁ ଏବଂ ଏହି ମନ୍ତ୍ରକୁ ମାତ୍ର 51 ଥର ଉଚ୍ଚାରଣ କରିବେ। ଓମ୍ ସର୍ବଦେବାୟ ସର୍ବମୋହେ ମହେତୁ ସ୍ୱାହା। ଏହି ମନ୍ତ୍ରକୁ 51 ଥର ଉଚ୍ଚାରଣ କରିସାରିବା ପରେ ଏଥିରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଗୋଟେ ବୋଟଲ ଆଣିବେ ଏବଂ ଏହାକୁ ସେଇ ବୋଟଲରେ ପୂରେଇ କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ଯେମିତି ଏହି ଚିନି ପାଣିର ମିଠା ଲଙ୍କା ଭିତରେ ଧୀରେ ଧୀରେ ପଶିବ, ସେହିପରି ସେ ଝିଅ ବା ମହିଳାର ହୃଦୟରେ ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିବ। ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ଏବଂ ଆପଣ ଯାହା ଚାହିଁବେ ସେ କରିବ। ଧନ୍ୟବାଦ।